ଆଦର୍ଶ, ମା ତମ ଦି ଜଣଙ୍କ ଉପରେ ଟିକେ ରାଗିଗଲା ବୋଲି ତୁ ତୋ ସ୍ତ୍ରୀକୁ ଧରି ଘର ଛାଡ଼ିକି ଚାଲିଯିବୁ? ମାକୁ ଛାଡ଼ି ଚାଲିଯିବା ପାଇଁ ତୋ ମନରେ ଟିକେ ବି କଷ୍ଟ ଲାଗିଲାନି ଆଦର୍ଶ?
ତମେ ତ ଆମକୁ ଅଟକେଇ ପାରିଥାନ୍ତ ନା ମା, କିନ୍ତୁ ତମେ ଆମକୁ କାହିଁକି ଅଟକେଇଲନି?
ତୁ ଛୋଟ ନା, ମା ମୁଁ ତୋର। ମା ସାମ୍ନାରେ ମୁଣ୍ଡ ନଇବା ପାଇଁ ତତେ କ'ଣ ଲାଜ ଲାଗୁଛି? ପୁଅ ମାକୁ କଷ୍ଟ ଦେଇପାରେ, କିନ୍ତୁ ମା ନା, ମା ତା ପୁଅକୁ କେବେ କଷ୍ଟ ଦେଇପାରେନି। ଦେଖିଲୁ ତ ମୁଁ ତମମାନଙ୍କ ପାଖକୁ କେମିତି ଦୌଡ଼ିକି ଚାଲି ଆସିଲି ତତେ ଘରକୁ ଫେରେଇ ନେବା ପାଇଁ। ଚାଲ, ଘରକୁ ଚାଲ। ମାକୁ ଛାଡ଼ି ଚାଲିଯିବା କଥା କହୁଛୁ, ତତେ ଟିକେ ଲାଜ ଲାଗୁନି?
କିନ୍ତୁ ମା, ମୁଁ ଏକୁଟିଆ।
ହଁ ବାପା, ହଁ, ମୁଁ ଜାଣିଛି। ପଲ୍ଲବୀ ବିନା ତୁ ଭିତରକୁ ଆସିବୁ କେମିତି? ପଲ୍ଲବୀ, ତୁ ବି ତ ମୋତେ ଟିକେ ରିକ୍ୱେଷ୍ଟ କରିପାରିଥାନ୍ତୁ ନା? କିନ୍ତୁ ତା ନ କରି ତୁ ବି ଫେରିଯିବାକୁ ଲାଗିଲୁ। ଆଉ ଥରେ ଯଦି ମୋତେ ରିକ୍ୱେଷ୍ଟ କରିଥାନ୍ତୁ ନା, ତାହେଲେ ମୁଁ ନିଶ୍ଚୟ ତୋର ଗୃହ ପ୍ରବେଶ କରେଇଥାନ୍ତି। ସବୁ ପରେ ବି ତୁ ତ ମୋ ଆଦର୍ଶର ସ୍ତ୍ରୀ ନା?
କି ନାଟକ ଇଏ ସବୁ ଚାଲିଛି ଲୋ ମା! ଆରେ ମୁଁ ତ ପୁଣି ଆଗକୁ କ'ଣ ହବ ଦେଖିବାକୁ ଏକ୍ସାଇଟେଡ୍ ଥିଲି, କିନ୍ତୁ ବଡ଼ ମା ତ ଏଠି ସବୁ ଶେଷ କରିଦେଲେ।
ଦେଖିଲେ ତ ମା, ମୁଁ ଆପଣଙ୍କୁ କ'ଣ କହିଥିଲି? ଆପଣ ଉପରୁ ଦେଖିବା ପାଇଁ ଯେତେ କଠୋର ଜଣାପଡ଼ନ୍ତି, ଭିତରେ ଆହୁରି ବେଶୀ ନରମ। ଆପଣ ଠିକ୍ କହିଲେ ମା, ଭୁଲ ମୋର। ଆକ୍ଚୁଆଲି ମୋର ଆପଣଙ୍କୁ ଆଉ ଥରେ ଅନୁରୋଧ କରିବାର ଥିଲା। ମୁଁ ଜାଣିଛି ମା, ଟିକିଏ ଭଲ ପାଇବା ଆଉ ଆଦର ପାଇବା ପାଇଁ ଆପଣଙ୍କ ମନରେ ବହୁତ ଭୋକ ଅଛି। ମୁଁ ଆପଣଙ୍କୁ ସେ ଭଲ ପାଇବା ଦେବି ମା। ଆପଣ ମୋଠୁ ଯାହା ଆଶା କରିନଥିବେ, ତାଠୁ ବହୁତ କିଛି ନିଶ୍ଚୟ ପାଇବେ।